ଶେଷରେ ଓଡ଼ିଶା ଛାଡ଼ିଲେ ରାଇମୋହନଙ୍କ ସାନ ଝିଅ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ରାଇମୋହନଙ୍କ ଅକାଳ ବିୟୋଗରେ ସାରା ଓଡ଼ିଶା ଏବଂ ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳି ଯାଇଥିଲା। ତେବେ ରାଇମୋହନଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଥିଲା। କିଏ କହିଥିଲା କି ରାଇମୋହନଙ୍କ ପାରିବାରିକ କଳହକୁ ନେଇ ମୃତ୍ୟୁ ହୋଇଥିଲା ବେଳେ ଆଉ କିଏ କହିଥିଲା କି ରାଇମୋହନଙ୍କ ସାନ ଝିଅଙ୍କ ପାଇଁ ରାଇମୋହନ ଦୁଶ୍ଚିନ୍ତାରେ ଥିଲେ ଏବଂ ସେଥିପାଇଁ ହୁଏତ ତାଙ୍କର ମୃତ୍ୟୁ ହୋଇଥିବ। ତେବେ ଏସବୁ ଭିତରେ ରାଇମୋହନ ମରିବାର ଠିକ୍ ଗୋଟେ ଦିନ ପୂର୍ବରୁ ଅର୍ଶୁର ବଚ୍ଚନଙ୍କୁ ଫୋନ୍ କରି କହିଥିଲେ କି ମୁଁ ଝିଅର ଲ ଆଡ଼ମିସନ୍ କରିବି ଏବଂ ଝିଅକୁ ଲ ପଢ଼େଇବି। ତେବେ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସାନ ଝିଅ ଏବେ ଲ ପଢ଼ିବା ପାଇଁ ବିଦେଶ ଯିବେ। ରାଇମୋହନଙ୍କ ସ୍ୱପ୍ନ ଥିଲା ରାଇମୋହନ ସାନ ଝିଅଙ୍କୁ ଲ ପଢ଼େଇ ଏକ ଭଲ ଓକିଲ କରିବା ପାଇଁ। ସେଥିପାଇଁ ସେ ମଧ୍ୟ ଟଙ୍କା ସଞ୍ଚୟ କରିଥିଲେ। ତେବେ ସେ ତେବେ ନାହାନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ତାଙ୍କ ସାନ ଝିଅ ଏବଂ ଲ ପଢ଼ିବା ପାଇଁ ସାନ ଝିଅ ବିଦେଶ ଯିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।